ସାହାରା ଖୋଜୁଛି ଅସହାୟ କୁମାରୀ। ତେଲକୋଇ, କେନ୍ଦୁଝର ଜିଲ୍ଲା ବାଉଁଶପାଳ ଟଣଗ୍ରାମରେ ବାସ କରନ୍ତି 30 ବର୍ଷ ବୟସ୍କା ବେସାହାରା ଆଦିବାସୀ ଗରିବ ଯୁବତୀ କୁମାରୀ ଗିରି। ପିତା ଜୁଆଙ୍ଗ ଗିରି ଓ ମାତା କୁମୁଡ଼ି ଗିରି। ଏକମାତ୍ର ଭାଇ। ପିତା ଜୁଆଙ୍ଗ ଗିରି ଅତ୍ୟନ୍ତ ଗରିବ ଅଟନ୍ତି। ସରକାରୀ ଘର ଖଣ୍ଡିଏ ନ ପାଇ ଗରିବ ପରିବାରଟି ଅତି ଦୟନୀୟ ଅବସ୍ଥାରେ ଗୋଟିଏ ଚାଳ କୁଡ଼ିଆ କରି ଘରେ ରହୁଛନ୍ତି। ଆଜକୁ 15 ବର୍ଷ ହେବ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ କୁମାରୀ ଘରେ ବସି ରହିଛନ୍ତି। ଅଣ୍ଟା ତଳକୁ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ବସିବା ଜାଗାରୁ ଉଠି ପାରୁନାହାନ୍ତି। ଅନ୍ୟର ଆଶ୍ରାରେ ନିତ୍ୟକର୍ମ କରୁଛନ୍ତି। ଯେଉଁ ବୟସରେ ଘର ସଂସାର କରି ସୁଖରେ ରହିବା କଥା, ସେହି ବୟସରେ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଛନ୍ତି କୁମାରୀ। ତାଙ୍କ ଭବିଷ୍ୟତର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। କୌଣସି କାମ ନ କରିପାରି ଗରିବ ପିତାମାତାଙ୍କ ଉପରେ ବୋଝ ହୋଇ ରହିଛନ୍ତି। ନିଜ କର୍ମକୁ ଆଦରି। ପୂର୍ବରୁ ପିତା ଜୁଆଙ୍ଗ ଝିଅକୁ କେନ୍ଦୁଝର ଜିଲ୍ଲା ସଦର ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ କଟକ ନେବାକୁ କହିଥିଲେ। ଅତ୍ୟନ୍ତ ଗରିବ ହେତୁ ସେ ଅନ୍ୟତ୍ର ନେଇପାରିବେ ନାହିଁ କହିଛନ୍ତି। କୁମାରୀ ତାର ପିତାମାତା ଓ ସାହି ପଡ଼ିଶା ଅନୁଧ୍ୟାନ ଗଣମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ, କୁମାରୀକୁ ଉପଯୁକ୍ତ ଚିକିତ୍ସା, ଭିନ୍ନକ୍ଷମ ଭତ୍ତା ଓ ଆବାସ ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ। ନଚେତ୍ ଆଦିବାସୀ ଗରିବ ଭିନ୍ନକ୍ଷମ ଯୁବତୀଟି ସବୁଦିନ ପାଇଁ ଅସହାୟ ବେସାହାରା ହୋଇପଡ଼ିବ।